କିଛି ଦିନ ପରେ ନିର୍ବାଚନୀ ବିଗୁଲ ବାଜିବ, ହେଲେ ଏହାର ଯଥେଷ୍ଟ ଆଗରୁ ସବୁ ରାଜନୀତିକ ଦଳ ପ୍ରଚାର ଆରମ୍ଭ କରିଦେଇଛନ୍ତି। ବିଜେପି ମଧ୍ୟ ତାର ପ୍ରଚାର ଆରମ୍ଭ କରିଦେଇଛି। ହେଲେ ଏଥିପାଇଁ ଦଳ ନିଜର କୁହୁକ ଚୌକି ଓ ପଡ଼ିଆକୁ ବେଶୀ ଭରସା କରିଛି। ଜାନୁଆରୀ 9ରେ ବିଜେପି ଉତ୍ତରପ୍ରଦେଶର ଆଗ୍ରାସ୍ଥିତ ମୀନା ବଜାର ଗ୍ରାଉଣ୍ଡରେ 2019 ନିର୍ବାଚନ ପାଇଁ ବିଜୟ ଶଙ୍ଖନାଦ ନାମରେ ପ୍ରଚାର ଆରମ୍ଭ କରିଥିଲା। କାରଣ 2014 ଲୋକସଭା ନିର୍ବାଚନ ଓ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ବିଜେପି ଏଇଠୁ ହିଁ ତାର ପ୍ରଚାର ଆରମ୍ଭ କରି ବିପୁଳ ବିଜୟ ହାସଲ କରିଥିଲା। ଏବେ ଦଳ ସମାନ ରଣନୀତି ଆପଣାଇଛି। ଶନିବାର କାନପୁରରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ନିର୍ବାଚନୀ ରାଲି ରହିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ଏକ ନିର୍ଦ୍ଦିଷ୍ଟ ଚେୟାରରେ ବସିବେ। ଏହା ସେଇ ଚେୟାର ଯେଉଁଥିରେ ବସି ମୋଦି ଇନ୍ଦିରା ନଗର ପଡ଼ିଆରେ 2014 ସାଧାରଣ ନିର୍ବାଚନ ପାଇଁ ପ୍ରଚାର କରିଥିଲେ। ଶନିବାର ରାଲିରେ ସେହି ଚେୟାରରେ ହିଁ ମୋଦି ବସିବେ। ବିଜେପିର ବିଶ୍ୱାସ ରହିଛି କି ପ୍ରଧାନମନ୍ତ୍ରୀ ଏହି କୁହୁକ ଚେୟାରରେ ବସିବା ଦଳ ପାଇଁ ଶୁଭ ହେବ। କଂଗ୍ରେସକୁ ଝଟକା ଦେଲେ ସୁନୀତା। ଆଜି ହାତ ଛାଡ଼ି କଂଗ୍ରେସର ସୁନୀତା ବିଶ୍ୱାଳ ବିଜେଡିରେ ଯୋଗ ଦେଇଛନ୍ତି। ଝାରସୁଗୁଡ଼ା ଓ ସୁନ୍ଦରଗଡ଼ କଂଗ୍ରେସକୁ ଲାଗିଛି ପୁଣି ଏକ ଶକ୍ତ ଝଟକା। ହାତ ଛାଡ଼ି ଶଙ୍ଖ ଧରିଲେ ସୁନୀତା ବିଶ୍ୱାଳ। ସୁନୀତା ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ। ଆଜି ନବୀନ ନିବାସରେ ଅନେକ ବିଜେଡି କର୍ମୀଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଯୋଗ ଦେଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନୀତାଙ୍କୁ ସ୍ୱାଗତ କରିଛନ୍ତି। ଏହା ପୂର୍ବରୁ ସୁନୀତା ବିଶ୍ୱାଳ ଥିଲେ ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି। ସେହି ସମୟରେ ସେ ଆଗାମୀ ନିର୍ବାଚନରେ ସୁନ୍ଦରଗଡ଼ ଆସନରୁ କଂଗ୍ରେସ ଟିକେଟ ପାଇବା ପାଇଁ ଆବେଦନ କରିଥିଲେ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଋଣ ଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ ତଥା ହୀରା ବ୍ୟବସାୟୀ ନୀରବ ମୋଦି ଦେଶରୁ ଫେରାର ହୋଇଯାଇଛି। ତାକୁ ଭାରତର ତଦନ୍ତକାରୀ ସଂସ୍ଥାଗୁଡ଼ିକ ଖୋଜୁଛନ୍ତି, କିନ୍ତୁ ସେ ଲଣ୍ଡନରେ ବୁଲୁଛି। ଫେରାର ହେବା ପରଠାରୁ ନୀରବ ମୋଦି ପ୍ରଥମ ଥର ପାଇଁ କ୍ୟାମେରାରେ କଏଦ ହୋଇଛି। ସେ ଦାଢ଼ି ବଢ଼ାଇ ଦେଇଛି ଓ ନିର୍ଭୟରେ ଲଣ୍ଡନରେ ବୁଲୁଛି। ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ଓ ଓଏମଆର ସିଟ୍ ଗାୟବ ଘଟଣା ସହ ଚର୍ଚ୍ଚାରେ ରହିଥିବା ପରୀକ୍ଷା ଗତକାଲି ସରିଛି। ଆସନ୍ତା 25ରୁ ଖାତା ମୂଲ୍ୟାୟନ ଆରମ୍ଭ ହେବ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ଓ ଓଏମଆର ସିଟ୍ ଗାୟବ ଘଟଣା ସହ ଚାଲିଥିଲା। ଗତକାଲି ମାଟ୍ରିକ ପରୀକ୍ଷା ଶେଷ ହୋଇଛି। ଏନେଇ ଯେମିତି କୌଣସି ତ୍ରୁଟି ନ ହୁଏ, ତେଣୁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଉଛି। ଆସନ୍ତା 25ରୁ ମାଟ୍ରିକ ଖାତା ମୂଲ୍ୟାୟନ ଆରମ୍ଭ ହୋଇ ଏପ୍ରିଲ 5ରେ ସରିବା ନେଇ ବୋର୍ଡ ପକ୍ଷରୁ ସମ୍ଭାବନା କରାଯାଇଛି। ପ୍ରଶ୍ନପତ୍ର ଭାଇରାଲ ଓ ଓଏମଆର ସିଟ୍ ଗାୟବ ଭଳି ବିଭ୍ରାଟକୁ ଆଖିରେ ରଖି ମାଟ୍ରିକ ରେଜଲ୍ଟ ପାଇଁ ଏବେ ଚିନ୍ତିତ ଅଭିଭାବକ ଓ ଛାତ୍ରଛାତ୍ରୀ। ଓଡ଼ିଶାରେ କଂଗ୍ରେସ ଶାସନକୁ ଆସିଲେ ଛାତ୍ରୀଙ୍କୁ ମିଳିବ ମାଗଣାରେ ପ୍ରାଥମିକ ଠାରୁ ଆରମ୍ଭ କରି ବୈଷୟିକ, ମେଡିକାଲ ଏବଂ ଉଚ୍ଚ ଶିକ୍ଷା ସୁବିଧା। ବିଧବାଙ୍କ ଭତ୍ତା 2000 ଟଙ୍କାକୁ ବୃଦ୍ଧି ପାଇବ। ଗରିବ ଝିଅମାନଙ୍କ ବିବାହ ଲାଗି ପ୍ରଦାନ କରାଯିବ ଆର୍ଥିକ ସହାୟତା। ପ୍ରତି ପଞ୍ଚାୟତରେ ନାରୀ ନିର୍ଯାତନା ରୋକିବା ତଥା ଅନ୍ୟାନ୍ୟ ସମସ୍ୟାର ସମାଧାନ ଲାଗି ସ୍ୱତନ୍ତ୍ର ମହିଳା ଦିବସ ଅବସରରେ ରାଜ୍ୟରେ ମହିଳାମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ପ୍ରତିରକ୍ଷା ମନ୍ତ୍ରାଳୟରୁ ରାଫେଲ ଡିଲର ଫାଇଲ ଚୋରି ହୋଇଥିବା ନେଇ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ଆଟର୍ଣ୍ଣି ଜେନେରାଲ ଏଜି କେ କେ ଭେନୁଗୋପାଳ। ଶୁକ୍ରବାର ସେ କହିଛନ୍ତି ଯେ ଆବେଦନକାରୀ ସୁପ୍ରିମକୋର୍ଟରେ ଅରିଜିନାଲ ଡକୁମେଣ୍ଟ ନୁହେଁ, ବରଂ ତାର ଫଟୋକପି କରି କୋର୍ଟରେ ଉପସ୍ଥାପନ କରିଛନ୍ତି। ସେ କହିଛନ୍ତି ଯେ ଚୋରା ଉପାୟ ଅବଲମ୍ବନ କରି କେତେକ ଅତ୍ୟନ୍ତ ଗୋପନୀୟ ଦସ୍ତାବିଜର ଫଟୋ ଉଠାଯାଇଛି। ସୁପ୍ରିମକୋର୍ଟରେ ଶୁଣାଣି ବେଳେ ସରକାରଙ୍କ ତରଫରୁ ଆଟର୍ଣ୍ଣି ଜେନେରାଲ ଭେନୁଗୋପାଳ ତାଙ୍କ ପକ୍ଷ ରଖିଥିଲେ। ସେ କହିଥିଲେ, ରାଜନୀତିକ ଯୁଦ୍ଧରେ ରାଫେଲ ଡିଲର ଡକୁମେଣ୍ଟ ଚୋରି ହୋଇଯାଇଛି ବୋଲି ପ୍ରଚାର ହୋଇଥିଲା। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ରାଫେଲ ଡକୁମେଣ୍ଟ ଚୋରି ହୋଇଯାଇଛି ବୋଲି ମଧ୍ୟ କହିଥିଲେ। ଏହା ଉପରେ ଅପରାଧିକ ତଦନ୍ତ କରାଯିବା ଓ ଏଥିରେ ପ୍ରଧାନମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ପାଇଁ ସେ ଦାବି କରିଥିଲେ। ଜମ୍ମୁ ଓ କାଶ୍ମୀରରୁ ଜଣେ ଯବାନଙ୍କୁ ଅପହରଣ କରି ନିଆଯାଇଥିବା ନେଇ ଯେଉଁ ଖବର ଆସିଥିଲା, ତାହା ମିଛ ବୋଲି କହିଛି ପ୍ରତିରକ୍ଷା ମନ୍ତ୍ରାଳୟ। ଯେଉଁ ଯବାନଙ୍କୁ ଅପହରଣ କରି ନିଆଯାଇଛି ବୋଲି କୁହାଯାଉଛି, ସେ ସୁରକ୍ଷିତ ଅଛନ୍ତି ବୋଲି ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହା ସହିତ ଶୁଣା କଥା ଓ ଗୁଜବକୁ ଗୁରୁତ୍ୱ ନ ଦେବା ପାଇଁ ମଧ୍ୟ ମନ୍ତ୍ରାଳୟ ପକ୍ଷରୁ ଅନୁରୋଧ କରାଯାଇଛି। ମୁକେଶ ଅମ୍ବାନୀ ଓ ନୀତା ଅମ୍ବାନୀଙ୍କ ବଡ଼ ପୁଅ ଆକାଶ ଅମ୍ବାନୀଙ୍କର ବାହାଘର ହୀରା ବ୍ୟବସାୟୀ ରସଲ ମେହଟାଙ୍କ ଝିଅ ଶୋକଲାଙ୍କ ସହିତ ହେବାକୁ ଯାଉଛି। ଏହି ଖୁସିରେ ମୁକେଶ ଅମ୍ବାନୀ ମୁମ୍ବାଇରେ କାର୍ଯ୍ୟ କରୁଥିବା 50,000 ପୁଲିସ କର୍ମୀଙ୍କୁ ମିଠା ପ୍ୟାକେଟ ପଠାଇଛନ୍ତି। ରିଲାଏନ୍ସ ପକ୍ଷରୁ ମୁମ୍ବାଇରେ ଥିବା ସମସ୍ତ ପୁଲିସ ଷ୍ଟେସନକୁ ମିଠା ପ୍ୟାକେଟ ପଠାଯାଇଛି। ସେତିକି ନୁହେଁ, ମିଠା ପ୍ୟାକେଟରେ ସମସ୍ତଙ୍କୁ ଅମ୍ବାନୀ ପରିବାର ପକ୍ଷରୁ ନିମନ୍ତ୍ରଣ କାର୍ଡ ମଧ୍ୟ ଦିଆଯାଇଛି।
ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କୁ ପରମବୀର ଚକ୍ର ପାଇଁ ଦାବି କରିଛି ତାମିଲନାଡୁ ସରକାର। ମୁଖ୍ୟମନ୍ତ୍ରୀ ପଲାନିସ୍ୱାମୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଏହା ଜଣାଇଛନ୍ତି। ସୂଚନାଯୋଗ୍ୟ, ପରମବୀର ଚକ୍ର ହେଉଛି ସେନାର ସର୍ବୋଚ୍ଚ ସମ୍ମାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଜି କନ୍ଧମାଳ ଗସ୍ତ। କନ୍ଧମାଳ କେ ଗାଁରେ ପହଞ୍ଚି କାଳିଆ ହିତାଧିକାରୀଙ୍କୁ ସହାୟତା ରାଶି ପ୍ରଦାନ କରି କହିଲେ, କନ୍ଧମାଳକୁ ମୁଁ ସ୍ୱତନ୍ତ୍ର ଦୃଷ୍ଟିରେ ଦେଖୁଛି ଏବଂ କାଳିଆ ଯୋଜନା ଆମକୁ ବାଟ ଦେଖାଉଛି। ବିଜେଡି ସରକାର ପ୍ରତି ମୁହୂର୍ତ୍ତରେ ଚାଷୀ ଓ ଗରିବଙ୍କୁ ସହାୟ ହେଉଛି। କାଳିଆ ଯୋଜନାରୁ କେହି ଯେମିତି ବଞ୍ଚିତ ନ ହେବେ, ସେଥିପ୍ରତି ନଜର ରଖିଛନ୍ତି ବୋଲି କହିଛନ୍ତି ନବୀନ। ଆଗାମୀ ଲୋକସଭା ନିର୍ବାଚନର ତାରିଖକୁ ନେଇ ଆଜି ନିର୍ବାଚନ ଆୟୋଗଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଆଜି ଦିନ 12ଟାରେ ଏହି ବୈଠକ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ଏହି ବୈଠକରେ ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋଡ଼ାଙ୍କ ସମେତ ଅନ୍ୟ ନିର୍ବାଚନ ଆୟୁକ୍ତ ମଧ୍ୟ ଉପସ୍ଥିତ ରହିବେ। ପୂର୍ବରୁ ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ଏବଂ କୌଣସି ସମୟରେ ତାରିଖ ଘୋଷଣା ହୋଇପାରେ ବୋଲି ନିର୍ବାଚନ ଆୟୋଗ କହିଥିଲେ। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବୈଜୟନ୍ତ ପଣ୍ଡାଙ୍କୁ ମିଳିଲା ବଡ଼ ଦାୟିତ୍ୱ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଜାତୀୟ ଉପସଭାପତି ଭାବେ ବୈଜୟନ୍ତଙ୍କୁ ଦାୟିତ୍ୱ ମିଳିଛି। ଏହାସହ ସେ ଦଳର ରାଷ୍ଟ୍ରୀୟ ମୁଖପାତ୍ର ମଧ୍ୟ ହୋଇଛନ୍ତି। କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ଗତ 4 ତାରିଖରେ ବିଜେପିରେ ସାମିଲ ହୋଇଥିଲେ। ମହାନଦୀ ଟ୍ରିବ୍ୟୁନାଲରେ ଓଡ଼ିଶା ଓ ଛତିଶଗଡ଼ ଜଳ ବିବାଦ ମାମଲାରେ ଅନ୍ତରୀଣ ଆବେଦନର ଚୂଡ଼ାନ୍ତ ରାୟ ମାର୍ଚ୍ଚ 30 ଯାଏ ସ୍ଥଗିତ କରାଯାଇଛି। ଉଭୟଙ୍କ ମଧ୍ୟରେ ପୁଣି ଆଲୋଚନା କରିବା ପାଇଁ ଦୁଇ ରାଜ୍ୟକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ, ମହାନଦୀ ଟ୍ରିବ୍ୟୁନାଲରେ ଜଳ ବିବାଦ ମାମଲାରେ ଅନ୍ତରୀଣ ଆବେଦନର ଚୂଡ଼ାନ୍ତ ରାୟ ମାର୍ଚ୍ଚ 30 ଯାଏ ସ୍ଥଗିତ କରାଯାଇଛି। ଏଜିଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ପୁଣି ଆଲୋଚନା କରିବ। ଚୂଡ଼ାନ୍ତ ରାୟ ମାର୍ଚ୍ଚ 30 ଯାଏ ସ୍ଥଗିତ କରାଯାଇଛି। ଏଜିଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ପୁଣି ଆଲୋଚନା କରିବା ପାଇଁ ଦୁଇ ରାଜ୍ୟକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 30 ପୂର୍ବରୁ ବୈଠକ ପାଇଁ ଉଭୟ ରାଜ୍ୟ ପକ୍ଷରୁ ଟ୍ରିବ୍ୟୁନାଲକୁ ପ୍ରସ୍ତାବ ଦିଆଯାଇଛି। ଦୁଇ ରାଜ୍ୟ ମଧ୍ୟରେ ଆପୋଷ ଆଲୋଚନା ପାଇଁ ଏହା ଶେଷ ସୁଯୋଗ ରହିଛି। ଏଥିରେ ଯାହା ନିଷ୍କର୍ଷ ବାହାରିବ, ତାକୁ ଟ୍ରିବ୍ୟୁନାଲକୁ ଜଣାଇବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଭାରତୀୟ ରେଳବାଇ 2019 ଏପ୍ରିଲ 1ରୁ ଓଡ଼ିଶା ଦିବସ ଅବସରରେ ରେଳ ଟିକେଟରେ ଓଡ଼ିଆ ଭାଷା ଲାଗୁ କରିବେ ବୋଲି ଜଣାପଡ଼ିଛି। ରେଳ ଟିକେଟରେ ହିନ୍ଦୀ ଓ ଇଂରାଜୀ ଭାଷା ସମେତ ଓଡ଼ିଆ ଭାଷା ମଧ୍ୟ ରହିବ। ପୂର୍ବତଟ ରେଳପଥ, ଦକ୍ଷିଣ ପଶ୍ଚିମ ରେଳପଥ ଓ ଦକ୍ଷିଣ ପଶ୍ଚିମ କେନ୍ଦ୍ରୀୟ ରେଳପଥ ଅନ୍ତର୍ଗତ 317 ରେଳ ଷ୍ଟେସନରେ ଓଡ଼ିଆ ଭାଷା ଉଲ୍ଲେଖ ଥାଇ ଟ୍ରେନ୍ ଟିକେଟ ଉପଲବ୍ଧ ହେବ। ଓଡ଼ିଆ ଭାଷା ଥାଇ ଟ୍ରେନ୍ ଅଣସଂରକ୍ଷିତ ଟିକେଟ ଗୁଡ଼ିକ ଓଡ଼ିଶାର ରେଳ ଷ୍ଟେସନ କାଉଣ୍ଟରରେ ମିଳିପାରିବ। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜର ଶେଷ ଦୁଇଟି ମ୍ୟାଚ୍ରେ ଖେଳିବେନି ଟିମ୍ ଇଣ୍ଡିଆର ସବୁଠାରୁ ଅଭିଜ୍ଞ କ୍ରିକେଟର ମହେନ୍ଦ୍ର ସିଂ ଧୋନି। ତାଙ୍କୁ ଟିମ୍ ମ୍ୟାନେଜମେଣ୍ଟ ବିଶ୍ରାମ ନେବାକୁ ନିଷ୍ପତ୍ତି ନେଇଛି। ମାହି ଧୋନି ଶେଷ ଦୁଇଟି ଦିନିକିଆ ଖେଳିବେନି, ତାଙ୍କୁ ବିଶ୍ରାମ ଦିଆଯିବ। ଦୁଇ ବିଶ୍ରାମ ନେବା ଅର୍ଥ ଭାରତ ମାଟିରେ ଆଉ ଧୋନିଙ୍କୁ ଭାରତ ପକ୍ଷରୁ ମ୍ୟାଚ୍ ଖେଳୁଥିବା ଦେଖିବାକୁ ମିଳିବନି। ଅବିଶ୍ୱସନୀୟ ଫର୍ମରେ ଥିବା ଟିମ୍ ଇଣ୍ଡିଆ ଅଧିନାୟକ ବିରାଟ କୋହଲି ପୁଣି ଥରେ ନିଜର ଚମତ୍କାରିତା ଦେଖାଇଛନ୍ତି। ଏଠାରେ ଖେଳାଯାଇଥିବା ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆରେ ବିରାଟ ନିଜର 41ତମ ଶତକ ହାସଲ କରିଛନ୍ତି। ଏହା ପୂର୍ବରୁ ନାଗପୁରରେ ବିରାଟ ନିଜର 40ତମ ମାରି ନୂଆ ରେକର୍ଡ ସ୍ଥାପନ କରିଥିଲେ। ଆଜି ମଧ୍ୟ ନିଜର ଶତକୀୟ ଇନିଂସ ମଧ୍ୟରେ ବିରାଟ ଏକାଧିକ ରେକର୍ଡ କରିଛନ୍ତି। ବଲିଉଡ ଦବଙ୍ଗ ଷ୍ଟାର ସଲମାନ ଖାନ କେବଳ ନିଜ ଫିଲ୍ମ ପାଇଁ ନୁହନ୍ତି, ଲୋକମାନଙ୍କୁ ସାହାଯ୍ୟ କରିବାକୁ ନେଇ ମଧ୍ୟ ଚର୍ଚ୍ଚାରେ ରହିଥାନ୍ତି। ନୂଆ ନୂଆ ଚେହେରାକୁ ବଲିଉଡରେ ସୁଯୋଗ ଦେବା ପାଇଁ ସେ ସବୁବେଳେ ପ୍ରୟାସ କରୁଥିବା ବେଳେ ତାଙ୍କ ପ୍ରୟାସ ପାଇଁ କିଛି କଳାକାର ଆଜି ସୁପରଷ୍ଟାର ପାଲଟିଛନ୍ତି। ଏହା ବ୍ୟତୀତ ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ଜରିଆରେ ଲୋକମାନଙ୍କର ମାଗଣା ଚିକିତ୍ସା, ଗ୍ରାମାଞ୍ଚଳର ପିଲାମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ଘର, ଖାଦ୍ୟ ଓ ବସ୍ତ୍ର ଦାନ କରିବା ପାଇଁ ମଧ୍ୟ ସେ ପରିଚିତ। ଏତେ ସବୁ ମଧ୍ୟରେ ଏବେ ସଲମାନ ମଧ୍ୟପ୍ରଦେଶର ବ୍ରାଣ୍ଡ ଆମ୍ବାସେଡର ହେବାକୁ ଯାଉଥିବା ଜଣାପଡ଼ିଛି। ହଲିଉଡ ଫିଲ୍ମ କ୍ୟାପ୍ଟେନ୍ ମାର୍ବଲ ଗତକାଲି ଭାରତରେ ରିଲିଜ ହୋଇସାରିଛି। ଫିଲ୍ମ ରିଲିଜର ପ୍ରଥମ ଦିନରେ ହିଁ ମେଟ୍ରୋ ସହରଗୁଡ଼ିକର ବକ୍ସ ଅଫିସରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବକ୍ସ ଅଫିସ ଇଣ୍ଡିଆ ଅନୁସାରେ କ୍ୟାପ୍ଟେନ୍ ମାର୍ବଲ ଫିଲ୍ମ ପ୍ରଥମ ଦିନରେ ପାଖାପାଖି 13 କୋଟି 50 ଲକ୍ଷରୁ 14 କୋଟି ଟଙ୍କା ପର୍ଯ୍ୟନ୍ତ ବ୍ୟବସାୟ କରିଛି। ଏହି ଫିଲ୍ମରେ ବ୍ରି ଲାର୍ସନଙ୍କୁ କ୍ୟାପ୍ଟେନ୍ ମାର୍ବଲ ଚରିତ୍ରରେ ଦେଖିବାକୁ ମିଳିଥିଲା। ତାଙ୍କର ଚମତ୍କାର ଅଭିନୟକୁ ଦେଖିବା ପାଇଁ ହଲରେ ଦର୍ଶକଙ୍କ ଉତ୍ସାହ ଦେଖିବାକୁ ମିଳିଥିଲା। ପ୍ରଥମ ଦିନରେ ହଲିଉଡର ଏହି ଫିଲ୍ମ ଧମାକା କରିବା ସହିତ ବଲିଉଡ ଫିଲ୍ମର ସୁପରଷ୍ଟାରକୁ କଡ଼ା ଟକ୍କର।
ବଲିଉଡର କ୍ୟୁଟ୍ ଗାର୍ଲ ଆଲିଆ ଭଟ୍ଟ ବର୍ତ୍ତମାନ କୌଣସି ବଡ଼ ସେଲିବ୍ରିଟି ଠାରୁ କମ୍ ନୁହନ୍ତି। ତାଙ୍କର ନିଖୁଣ ଅଭିନୟକୁ ସମସ୍ତେ ପ୍ରଶଂସା କରୁଛନ୍ତି, ଆଉ ସେଥିପାଇଁ ଆଲିଆଙ୍କର ଡିମାଣ୍ଡ ମଧ୍ୟ ବଢ଼ିବାକୁ ଲାଗିଛି। ନିକଟରେ କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନର ବ୍ୟାନର ତଳେ ଫିଲ୍ମ କଲଙ୍କ ପାଇଁ ତାଙ୍କର ଫାଷ୍ଟ ଲୁକ୍ ରିଲିଜ ହୋଇଥିଲା।
ଆତଙ୍କବାଦୀ ଆକ୍ରମଣରେ ପୁଲୱାମାରେ ଶହୀଦ ହୋଇଥିବା ଯବାନଙ୍କୁ ଭାରତୀୟ ଖେଳାଳିମାନେ ଭିନ୍ନ ଢଙ୍ଗରେ ସମ୍ମାନ ଜଣାଇଛନ୍ତି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ତୃତୀୟ ଦିନିକିଆ ମ୍ୟାଚ୍ରେ ଘରୋଇ ଟିମ୍ର ଖେଳାଳିମାନେ ଆର୍ମି କ୍ୟାପ୍ ପିନ୍ଧି ଖେଳିବାକୁ ଓହ୍ଲାଇଛନ୍ତି। ଏହି କ୍ୟାପ୍ ନିଜେ ମହେନ୍ଦ୍ର ସିଂ ଧୋନି ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ପ୍ରଦାନ କରିଛନ୍ତି। ଭାରତୀୟ ସେନାର ପରାକ୍ରମ, ବଳିଦାନ ଏବଂ ଅଦମ୍ୟ ସାହସକୁ ସମ୍ମାନ ଜଣାଇ ବିସିସିଆଇ ଏହି ପଦକ୍ଷେପ ନେଇଛି।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।